Hello students, welcome to our channel Vibrant Education. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା, ଆମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ବା FA4 ଏକ୍ଜାମ୍ର ସାଂସ୍କ୍ରିଟର କ୍ଲାସ୍ 10ଥର, ବୁଝାପଡ଼ିଲା ନାହିଁ? କ୍ଲାସ୍ 10ଥର ଆମର FA4 ଏକ୍ଜାମ୍ର ସାଂସ୍କ୍ରିଟର କପିରାଇଟ୍ ଓସ୍ତାର କୋଶ୍ଚିନ୍ ଆନ୍ସର, କୋଶ୍ଚିନ୍ର ଆନ୍ସର ଗୁଡ଼ିକ ଡିସ୍କସନ୍ କରିବା। 100% ରିଏଲ୍ କୋଶ୍ଚିନ୍ ଆନ୍ସର ଗୁଡ଼ିକ ଡିସ୍କସନ୍ କରିବା। ଏହା 2023-24 ସେକ୍ସନ୍ର ହିଁ ଅଟେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯେଉଁମାନେ ବି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅ, ଯାହାଦ୍ୱାରା କ'ଣ ହେବ, ଆମେମାନେ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ବୁଝାପଡ଼ିଲା? ଦେନ୍ ଏବେ ହିଁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏବେ ହିଁ ଜଏନ୍ କରନ୍ତୁ, କାରଣ ଟେଲିଗ୍ରାମ ଚ୍ୟାନେଲରେ ଆମର ପ୍ରତି କିଛିର ଅପଡ଼େଟ୍ ଦିଆଯାଏ। ତ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ। ଫାର୍ଷ୍ଟ ଦେଖ, ଏଠି ଦେଇଛି ନେମ୍ ଅଫ୍ the students. ତ ଆପଣଙ୍କୁ ଏଇଟା ଆପଣଙ୍କର ନେମ୍ଟି ଲେଖିବାକୁ ପଡ଼ିବ। ଦେନ୍ ଏଇଟା ଆପଣଙ୍କର ରୋଲ୍ ନମ୍ବରଟା ଲେଖିବାକୁ ପଡ଼ିବ ସ୍କୁଲର। ଦେନ୍ ଏଇଟା ସେକ୍ସନ୍, ଏ ସେକ୍ସନ୍ କି ବି ସେକ୍ସନ୍ ଯାହା ଲେଖିବାର ଅଛି ଲେଖିବ। ଏଇଠି କିଛି କରିବାର ନାହିଁ। ଏବେ ଏଇଠି ଯେଉଁ ଟିଚର ଆମର ଦେଖୁଛନ୍ତି, ସେ ହିଁ ସିଗ୍ନେଚର କରିବେ। ବୁଝାପଡ଼ିଲା? ତ ଚାଲ କୋଶ୍ଚିନ୍ ଆନ୍ସର ଗୁଡ଼ିକ ଦେଖିବା। ଫାର୍ଷ୍ଟ ଆମେ ପିରିୟଡ଼ିକ୍ ଟେଷ୍ଟ ଦେଖିବା। ଦେଖ, ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1 ହେଲା। ବୁଝାପଡ଼ିଲା? ୟୁନିଟ୍ 1 ଦେଖ କ'ଣ କହିଛି। କହ ଅସାଧୁ ସ୍ମୃତଃ। କହ ନା କିଏ ନା ନିର୍ଦ୍ଦୟ। କ'ଣ ହେବ ଆମର ଏଇଟା ଆନ୍ସର? ନିର୍ଦ୍ଦୟ। ନେକ୍ସଟ କ'ଣ କହିଛି? ଅନ୍ୟକ୍ତ ବ୍ୟାଧି କହ। ଅନ୍ୟକ୍ତ ବ୍ୟାଧି କ'ଣ ନା ଲୋଭ ହେଉଛି ଆମର ଅନ୍ୟକ୍ତ ବ୍ୟାଧି। ବୁଝାପଡ଼ିଲା? ନେକ୍ସଟ କ'ଣ କହିଛି? ତପସଃ ଲକ୍ଷଣ କିମ୍ ପ୍ରୋକ୍ତବାନ? ତପସଃ ଲକ୍ଷଣ କିମ୍ ପ୍ରୋକ୍ତବାନ ନା କ'ଣ କହିଥିଲେ ନା ସ୍ୱଧର୍ମ ବର୍ତ୍ତିତ୍ୱം। କ'ଣ ନା ସ୍ୱଧର୍ମ ବର୍ତ୍ତିତ୍ୱം। ବୁଝାପଡ଼ିଲା? ନେକ୍ସଟ ଦେଖ, କହ ମୂର୍ଖ ଉଦ୍ୟତେ। କିଏ ମୂର୍ଖ ଉଦ୍ୟତେ ନା ନାସ୍ତିକ। କିଏ ନା ନାସ୍ତିକ। ବୁଝାପଡ଼ିଲା? ନେକ୍ସଟ ଦେଖ, ପୁଷାୟା କହ ଦୁର୍ଜୟ ସାତୁ। କିଏ ଦୁର୍ଜୟ ନା ସବୁଠୁ ଦୁର୍ଜୟ କିଏ ନା କ୍ରୋଧ ହେଉଛି ଆମର ଦୁର୍ଜୟ। ବୁଝାପଡ଼ିଲା? ୟୁନିଟ୍ 1 ସରିଲା। ନେକ୍ସଟ ବର୍ତ୍ତମାନ ଆମେ ଦେଖିବା କ'ଣ ୟୁନିଟ୍ 2ରେ ଆମର ଆନ୍ସର ଦେଖିବା। ବୁଝାପଡ଼ିଲା? ନେକ୍ସଟ ଦେଖ, ୟୁନିଟ୍ 2ରେ ଆମର କ'ଣ କହିଛି ଦେଖ, କ'ଣ ଦେଇଛି? କୀଦୃଶ ପୁରୁଷ ବୃତଃ। ପୁରୁଷ କୀଦୃଶ ମୃତଃ ନା କ'ଣ ହେବ ଦେଇଛି? କ'ଣ ଧନିକ ନା ଦରିଦ୍ର ନା ମୂର୍ଖ ନା ଅଜ୍ଞ? କ'ଣ ହେଇଯିବ ଆନ୍ସର? ତ ଆମର କରେକ୍ଟ ଆନ୍ସର ହେଇଯିବ ଦରିଦ୍ର। ବୁଝାପଡ଼ିଲା? ଦରିଦ୍ର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଆମର? ନେକ୍ସଟ କ୍ୱେଶ୍ଚିନ୍ କହିଛି କହ ଭୂତାନି ପତତି। ବୁଝାପଡ଼ିଲା? କହ ଭୂତାନି ପତତି କ'ଣ ଦେଇଛି? କ'ଣ ଦେଇଛି ଆମର? ଅଗ୍ନି ଦେଇଛି, ବାୟୁ ଦେଇଛି, କାଳ ଦେଇଛି, ଆକାଶ ଦେଇଛି। ତ ଆମର ଆନ୍ସର କ'ଣ ହେଇଯିବ ଦେଖ, ଭୂତାନି କାଳ ଦେଇଛି ମାନେ ଆମେ ସମସ୍ତେ ଜାଣିଛେ ଆନ୍ସର କ'ଣ? କାଳ ହେଇଯିବ। ବୁଝାପଡ଼ିଲା? କ'ଣ ହେଇଯିବ? କାଳ। ବୁଝାପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସତଃ is equal to ଅସ୍ ଯୁକ୍ତ ଡେସ୍। ବୁଝାପଡ଼ିଲା? ସତଃ is equal to ଦେଇଛି ଅସ୍ ଯୁକ୍ତ ଡେସ୍। ବୁଝାପଡ଼ିଲା? ଅସ୍ ଯୁକ୍ତ ଡେସ୍। ତ ଆମର କ'ଣ ହେଇଯିବ ଆନ୍ସର ନା ଅସ୍ ଯୁକ୍ତ ତ। ବୁଝାପଡ଼ିଲା? ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ କ'ଣ ଦେଇଛି? ବ୍ୟାଧି ରଣାତ୍ମକ କ'ଣ ଦେଇଛି? ଆର ସନ୍ଧି ବିଚ୍ଛେଦ କରିବା ପାଇଁ କହିଛି। ତ ସନ୍ଧି ବିଚ୍ଛେଦ ଦେଖ, ଏଇଟା ତ ହେବନି। ବୁଝାପଡ଼ିଲା? ଅପସନ୍ ଏ ତ ହେବନି, ଅପସନ୍ ବି ବି ହେବନି, ତ ଅପସନ୍ ଡି ବି ହେବନି। ଆମର ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ବୁଝାପଡ଼ିଲା? ନେକ୍ସଟ କ'ଣ ଦେଇଛି? ଧର୍ମସ୍ୟ ତ୍ୟବ ଗୃହାନାମ, ଧର୍ମସ୍ୟ ତବ ଗୃହାୟା ନିତ୍ୟ ନିହିତମ। ବୁଝାପଡ଼ିଲା? ଧର୍ମସ୍ୟ ତ୍ୟବ ଗୃହାୟା ନିହିତମ। ତ କ'ଣ ଅଣ୍ଡରଲାଇନ୍ ଦେଇଛି? ଗୃହାୟାମ। ଗୃହାୟାମ ଅଣ୍ଡରଲାଇନ୍ ଦେଇଛି। କ'ଣ କହିଛି? ଆର ସକାରଣ ବିଭକ୍ତିଟା ଲେଖିବା ପାଇଁ କହିଛି। ତ କ'ଣ ହେବ ନା ଦେଖ, ନିଦାରଣେ ସପ୍ତମୀ ହେବ। କ'ଣ ହେବ? ନିଦାରଣେ ନିସ୍ତାରଣେ ସପ୍ତମୀ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବୁଝାପଡ଼ିଲା? ନେକ୍ସଟ ୟୁନିଟ୍ 3କୁ ଯିବା ଆମେ। ଦେଖ କ'ଣ କହିଛି? କହ ପଣ୍ଡିତମ ଜ୍ଞାନ। କହ ପଣ୍ଡିତମ ଜ୍ଞାନ ଜ୍ଞ କ'ଣ ହେବ ନା ଧର୍ମଜ୍ଞ। କ'ଣ ହେବ ଆମର ଆନ୍ସର ନା ଧର୍ମଜ୍ଞ ହିଁ ହେଉଛି ଆମର ପଣ୍ଡିତ ଜ୍ଞାନ। ନେକ୍ସଟ କ'ଣ କହିଛି ଦେଖ, ନେକ୍ସଟ କ'ଣ କହିଛି? କହ ରାମଃ ପ୍ରକୃତିତ। କହ ରାମଃ ପ୍ରକୃତିତ ନା କ'ଣ ହେଇଯିବ ଆନ୍ସର? ଚିତ୍ତ ପ୍ରଶାନ୍ତତା। କ'ଣ? ଚିତ୍ତ ପ୍ରଶାନ୍ତତା। ବୁଝାପଡ଼ିଲା? ନେକ୍ସଟ କ'ଣ କହିଛି? ଆତୁରସ୍ୟ କିମ୍ ମିତ୍ରମ। ବୁଝାପଡ଼ିଲା? ଆତୁରସ୍ୟ କିମ୍ ମିତ୍ରମ ନା କ'ଣ? ଭୀଷମ ମିତ୍ରମ। ବୁଝାପଡ଼ିଲା? ନେକ୍ସଟ କ'ଣ ଦେଇଛି? କା ପରା ଦୟା ପ୍ରେତ୍ୟା। କା ପରା ଦୟା ପ୍ରୋକ୍ତ୍ୟା କ'ଣ ଦେଇଛି? ଆନ୍ସର କ'ଣ ହେଇଯିବ ନା ସର୍ବସୁଖେ ଶୀତମ। ନା ସର୍ବସୁଖେ ଶୀତମ। ବୁଝାପଡ଼ିଲା? ନେକ୍ସଟ ଦେଖ, ସିମିଲାର ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଦେଇଛି। ଏଠି ଦେଇଥିଲା କ'ଣ? କା ପରା ଦୟା ପ୍ରୋକ୍ତାମ। ତ ଏଠି ଦେଇଛି କ'ଣ? କା ପରା କ୍ଷମା ପ୍ରୋକ୍ତା। ବୁଝାପଡ଼ିଲା? ତ କ୍ଷମା ରଖିଥିଲେ ମନେ ରଖିତ ହେବ ଦ୍ୱନ୍ଦ୍ୱ ସହିଷ୍ଣୁ। ବୁଝାପଡ଼ିଲା? ଦ୍ୱନ୍ଦ୍ୱ ସହିଷ୍ଣୁ। ଆଉ ଯଦି ଦୟା ଥିବ ବୋଲେ କ'ଣ ହେବ ନା ସର୍ବସୁଖେ ଶୀତମ। ବୁଝାପଡ଼ିଲା? ନେକ୍ସଟ କ'ଣ କହିଛି ଦେଖ, ନେକ୍ସଟ ୟୁନିଟ୍ 4 ଆମର ଦେଖ କ'ଣ ଦେଇଛି? ସର୍ପ କୀଦୃଶ ଆସୀତ୍। ସର୍ପଟା ସାପଟା ଆମର କେମିତି ଥିଲା ନା ଅତୀବ ବିଷଧର, ବହୁତ କ'ଣ ବିଷଧରର ଥିଲା। ନେକ୍ସଟ କ'ଣ ଦେଇଛି? ମୁନି କସ୍ୟା ମହତ୍ୱം ବିଧିତବାନ। ମୁନି କସ୍ୟା ମହତ୍ୱം ବିଧିତମ ନା କାହାର ନା ଅହିଂସାୟା। କ'ଣ ମୁନି କ'ଣ ଅହିଂସାର ବିଦ୍ୟ ବିଷୟରେ କହିଥିଲେ। ନେକ୍ସଟ, ସର୍ପ କୀଦୃଶ୍ୟ ଇବ ବ୍ୟବହାରତି ସ୍ମ। ସର୍ପ କ'ଣ ହେଇଗଲା ନା ବିଷହୀନ ବ୍ୟବହାର କରିବାକୁ ଲାଗିଲା। ଯେତେବେଳେ ମୁନି ତାକୁ କହିଦେଲେ, ସେତେବେଳେ ସେ କ'ଣ କଲା ନା ବିଷହୀନ ପ୍ରକୃତି କରିବାକୁ ଲାଗିଲା। ନେକ୍ସଟ ଦେଖ, କିମ୍ ମା ତ୍ୟଜନ୍ତୁ ଇତି ମୁନି ସର୍ପମୁକ୍ତବାନ। ନା କ'ଣ ନ କରିବା ପାଇଁ କହିଥିଲେ ମୁନି? ତାକୁ ଫୁକାର କରିବାକୁ ମନା କରିଥିଲେ। ତୁ ଯୋ କ'ଣ କରୁଛୁ, ତ ଫୁ ଫୁ ହେଉଛୁ, ଫୁକାର କରିନୁ ବୋଲି କହିଥିଲେ। ନେକ୍ସଟ କ'ଣ? ସର୍ପଃ କୁତ୍ର ସରି ସର୍ପଃ କୁତ୍ର ବସତି ସ୍ମ। ସାପଟା କୋଉଠି ରହୁଥିଲା, ବସୁଥିଲା କୋଉଠି ନା ଗ୍ରାମସ୍ୟ ବଟବୃକ୍ଷେ। କୋଉଠି ନା ଗାଁର ବଟ ବା ବରଗଛ ମୂଳେ। ନେକ୍ସଟ ଆମେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟ। ବୁଝା ପଡ଼ିଲା? ମଲ୍ଟିପୁଲ୍ ଆସେସମେଣ୍ଟ ଆମେ ଦେଖିବା। ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟର ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ କହିଛି। ଧବଳାଗହ ଡେସ୍ ପ୍ରତୀକ୍ତମ କ'ଣ ହେବ ନା option A is correct answer, ପବିତ୍ର ତାୟା। ନେକ୍ସଟ କ'ଣ କହିଛି ଦେଖ, ମମ ସ୍ଥିତି ଡେସ୍ ଜାତା ନା ସୃହିଣାୟା। ବୁଝା ପଡ଼ିଲା? କ'ଣ ହେବ? ସୃହଣିଆ। ବୁଝା ପଡ଼ିଲା? ନେକ୍ସଟ ଦେଖ କ'ଣ କହିଛି, ଏଇଟା option second option correct answer. Next dash ଦର୍ଶନମ ଦମଃ ନା କ'ଣ? ମନସୋ। ଆନ୍ସର କ'ଣ ହେଇଯିବ? ମନସୋ। ନେକ୍ସଟ କ'ଣ କହିଛି? ପ୍ରମାଣମ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପ୍ରଯୁକ୍ତ ମା ଯୁକ୍ତ ଡେସ୍ ନା ଲୁଟ୍। କ'ଣ? ଲ୍ୟୁଟ୍। ପ୍ରଯୁକ୍ତ ମା ଯୁକ୍ତ ଲ୍ୟୁଟ୍। ନେକ୍ସଟ ଦେଖ କ'ଣ କହିଛି, ନୈକହ। ନୈକହ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ନ ଯୁକ୍ତ ଏକହ, ନ ଯୁକ୍ତ ଏକହ। ବୁଝା ପଡ଼ିଲା? ନେକ୍ସଟ ଦେଖ, ନେକ୍ସଟ ଆମର ଦେଇଛି ଶୂନ୍ୟସ୍ଥାନ ପୂରଣ କର। ଦେଖ, ବୁଝା ପଡ଼ିଲା? କ'ଣ ହେବ ଦେଖ ନା ତର୍କହ। ତର୍କହ ମନେ ରଖିତ ଅପ୍ରତିଷ୍ଠ ହେବ। ତର୍କହ କ'ଣ ହେବ? ଅପ୍ରତିଷ୍ଠ। ବୁଝା ପଡ଼ିଲା? ତର୍କହ ଆସିକି ଆମର କୋଉଠି ରହିବ? ଅପ୍ରତିଷ୍ଠ। ବୁଝା ପଡ଼ିଲା? ନେକ୍ସଟ ଦେଖ, ନେକ୍ସଟ ଆମର ରହିଲା କି ଆଉ ଦେଖ ଲୋଭ। ଲୋଭଟା କ'ଣ ହେବ କହିଛି ଦେଖ, ଲୋଭ ଆମେ ଜାଣିଛେ ସବୁବେଳେ, ଲୋଭଟା କ'ଣ ହେବ? ଅନନ୍ତକ। ଯଦି ଦେଇଛି ଏଠି ଗୋଟେ ଦେଖ, ଲୋଭ କ'ଣ ହେବ? ଅନନ୍ତକ। ବୁଝା ପଡ଼ିଲା? ଲୋଭଟା ଅନନ୍ତକ। ବୁଝା ପଡ଼ିଲା? ନେକ୍ସଟ ଦେଖ, ନେକ୍ସଟ ରହିଲା କିଏ? ନେକ୍ସଟ ରହିଛି ନାସ୍ତିକ। ନାସ୍ତିକଟା ଦେଖ ମୂର୍ଖ ପାଖରେ ହେଇଯିବ। ନାସ୍ତିକଟା କାହା ପାଖରେ ନା ମୂର୍ଖ ପାଖରେ। ନେକ୍ସଟ କିଏ ଆଉ ରହିଲା ଦେଖ। ନେକ୍ସଟ ଦେଖ, ଦେଖ ଅନୃଣୀ, ଅନୃଣୀଟା ମୋଦତେ। ବୁଝା ପଡ଼ିଲା? ଅନୃଣୀଟା ମୋଦତେ। ଆଉ ବଳକା ରହିଲା ଆମର ଯିଏ, ତାକୁ ଟାଣି ଦିଅ। ଆଉ ବଳକା କିଏ ରହିଲା ନା ସାଧୁ। ସାଧୁଟା କ'ଣ ହେବ? ସର୍ବଭୂତ ହିତ, ସର୍ବଭୂତ ହିତ। ତ ଏଇଟାକୁ ହିଁ ଆମେ ଏଠି କରିକି ଆଉ ଥରେ ଏଠି ଲେଖିଦେବାର ଅଛି। ତ ଦେଖ ଆମର ଏଠି ଲେଖାଯାଇଛି, ବୁଝା ପଡ଼ିଲା? ଲେଖିଦେଇଛି, ବୁଝା ପଡ଼ିଲା? ବୁଝା ପଡ଼ିଲା? ଏତେ କଲେ 5 ମାର୍କ। ନେକ୍ସଟ ଯିବା ଦେଖ, ନେକ୍ସଟ ଦେଖ କହିଛି 3 ନମ୍ବର କୋଶ୍ଚିନ୍ଟା ଦେଖ, ସନ୍ଧି ବିଚ୍ଛେଦ ଦେଇଦେଇଛି, ବୁଝା ପଡ଼ିଲା ନାହିଁ? ସନ୍ଧି ବିଚ୍ଛେଦ ପୁରା ଶୂନ୍ୟସ୍ଥାନ ପୂରଣ କରିବାକୁ କହିଛି। ଏଇଟା ମୁଁ ଜାଣିଛି ସମସ୍ତେ କରିଦେବ। ଯଦି ବି ନ କରିପାରୁଛ ତାହେଲେ କ'ଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇଛ, ସେଠି ଆମେ କ'ଣ ଆନ୍ସର ପ୍ରୋଭାଇଡ଼ କରିଦେବୁ। ବୁଝା ପଡ଼ିଲା? ତ ସମସ୍ତେ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ନେକ୍ସଟ ଦେଖ, ମୌଖିକ ମାନେ ଏଇଟା ପଚାରିବେ ତୁମକୁ, ବୁଝା ପଡ଼ିଲା? ତୁମକୁ ଓନ୍ଲି ଆନ୍ସର ଦେବାର ଅଛି। ଫାର୍ଷ୍ଟ କ'ଣ ଦେଖ କୋଶ୍ଚିନ୍ ଦେଇଛି, ପ୍ରିପେୟାର ହେଇଯାଇଥିବ। ଦେଖ, କା ଭାରତସ୍ୟ ପରିଚୟ ଧାରୟତି? ଭାରତର ପରିଚୟ କିଏ ଧାରଣ କରୁଛି ନା ତ୍ରିରଙ୍ଗା। ଆମର ତ୍ରିରଙ୍ଗା ପତାକା ଆମର ଭାରତର ପରିଚୟ ଧାରଣ କରୁଛି। ଧବଳସ୍ୟ ମଧ୍ୟେ କିମ୍ ବର୍ତ୍ତତି? ଯେଉଁ ଆମର ତିରଙ୍ଗାର, ବୁଝା ପଡ଼ିଲା ନା, ଆମର ଯେଉଁ ତିରଙ୍ଗା ପତାକା ଅଛି ତାର ଧଳାଟା ମଝିରେ ଅଛି। ଧଳାର ମଝିରେ କିଏ ଅଛି ନା ଆମେ ସମସ୍ତେ ଜାଣିଛେ କିଏ? ଅଶୋକ ଚକ୍ର। କିଏ ଅଛି ନା ଅଶୋକ ଚକ୍ର ଅଛି। ନେକ୍ସଟ କ'ଣ କହିଛି? ଦେଶସ୍ୟ ସାର୍ବମେଲତ୍ୟମ, ଦେଶସ୍ୟ ସାର୍ବଭୌମତ୍ୱସ୍ୟ ପ୍ରତୀକ କିମ୍? ନା ରାଷ୍ଟ୍ର ଦେଶର ଆମର ସବୁକିଛିର ପ୍ରତୀକଟା କିଏ ନା ରାଷ୍ଟ୍ରୀୟ ଧ୍ୱଜ ବା ତ୍ରିରଙ୍ଗା। ବୁଝା ପଡ଼ିଲା? ନେକ୍ସଟ, ଧବଳସ୍ୟ ସରି ଧ୍ୱଜସ୍ୟ ଧବଳସ୍ୟ ଅଗ୍ରଭାଗେ କହ ରଙ୍ଗ ଆସିତ? ଦେଖ ଆମର ଯେଉଁ ତ୍ରିରଙ୍ଗା ପତାକାଟା ଅଛି, ଉପରି ଭାଗ ମାନେ ଆମର ଏ ଉପର ଭାଗଟା କେଉଁ କଲର୍ ରହୁଛି ବୋଲି କହୁଛି। ଆମେ ସମସ୍ତେ ଜାଣିଛେ କ'ଣ ହରିତ ରଙ୍ଗ ବା କମଳା କଲର୍। ତ ଆନ୍ସର କ'ଣ ହେଇଯିବ? ହରିତ ରଙ୍ଗ। ବୁଝା ପଡ଼ିଲା? ନେକ୍ସଟ ଦେଖ, ପ୍ରଛଯୁକ୍ତ ତକ୍ତୁ। ବୁଝା ପଡ଼ିଲା? ଏଇଟା ଶୂନ୍ୟସ୍ଥାନ ପୂରଣ କରିନେବ। ନେକ୍ସଟ ଦେଖ, ତ ବୁଝା ପଡ଼ିଲା? ନେକ୍ସଟ ଦେଖ, ଏସେନ୍ସିଆଲ କମ୍ପୋନେଣ୍ଟ ଆମର ଏସ୍ପ୍ରି ରେସନାଲ କମ୍ପୋନେଣ୍ଟ। ଦେଖ ଏଇଠି ଦେଖ କ'ଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଶିକ୍ଷକ ଉତ୍ତରମୂଳକ ଲେଖିବାକୁ କିଛି ଦରକାର ନାହିଁ, ଛାଡ଼। ସେକେଣ୍ଡ କ'ଣ କହିଛି? ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜସ୍ୟ ଚିତ୍ର କୁରୁତ। ଆମର ରାଷ୍ଟ୍ରୀୟ ଧ୍ୱଜ ବା ରାଷ୍ଟ୍ରୀୟ ପତାକାର ଚିତ୍ର କରିବାକୁ କହିଛି। ଏଇଟା ସମସ୍ତେ କରିପାରିବେ ନା ନାଇଁ ରେ? ଦେଖ, ନହେଲେ ମୁଁ କରିଦେଉଛି। ଦେଖ, ଏଇଟା କରିଦେଉଛି। ଦେଖ, ମୁଁ ସେଇଟା କରିଦିଏ, ଏଇଟା ତମେ ନିଜେ କରିବ ହେଲା। ଏ 3 ନମ୍ବର ଏଇଟା କହିଛି ଛାତ୍ରଛାତ୍ରୀ ଶିକ୍ଷକସ୍ୟ ସମୀପେ ଉପସ୍ଥିତ, ଏଇଟା ଛାଡ଼, ଏଇଟା କରିଦେବ। ବନବାୟନ ସେଇଟା କରିବାକୁ କହିଛି। ଦେଖ, ବର୍ତ୍ତମାନ ଆମେ ସେଇଟାର ଆନ୍ସରଟା ଦେଖିବା ଏଇଟାର, ବୁଝା ପଡ଼ିଲା? ଏଇଟା ଦେଖିବା। ଦେଖ, ତ ଦେଖ ଷ୍ଟାର୍ଟ କରିବା। ଦେଖ, ଦେଖ ଫାର୍ଷ୍ଟ ମୁଁ କ'ଣ କରୁଛି, ତାର ଲାଇନ୍ଟାକୁ ଡ୍ର କରୁଛି। ଦେଖ, ବୁଝା ପଡ଼ିଲା? ନେକ୍ସଟ ଦେଖ, ବୁଝା ପଡ଼ିଲା? ଦେଖ, ନେକ୍ସଟ ଦେଖ ଆମର ଦେଖ, ଦେଖ, ଉପରଟା ଆମର କ'ଣ ହରିତ ରଙ୍ଗ, ହରିତ ଈଷତ ବା କମଳା କଲର୍ ଆମେ ଯେଉଁଟା କହୁଛେ। ବୁଝାପଡ଼ିଲା ନା? ନେକ୍ସଟ ଦେଖ, ମଝିଟା ତ ଆମର ଧଳା ରହିବ। ବୁଝାପଡ଼ିଲା ନାହିଁ? ମଝିଟା ଆମର ଧଳା ରହିବ। ଦେଖ, ନେକ୍ସଟ ତଳଟା ଆମେ ସବୁଜ ରଙ୍ଗ କରିଦେବା। ଆଉ ଦେଖ, ଆମର ଯେଉଁ ମଝିଟା ଯେଉଁ ଅଛି, ଏ କ'ଣ କରିବା ଗୋଟେ ନା ଆମର ଅଶୋକ ଚକ୍ର। ବୁଝା ପଡ଼ିଲା? ଆଉ ଟିକେ ସୁନ୍ଦର ଦିଶିବା ପାଇଁ ଏଠି ଗୋଟେ ଟାଇପ୍ର କିଛି ଗୋଟେ କରିଦେଲେ, ଏଠି ଗୋଟେ ଷ୍ଟାଣ୍ଡଟେ ବନେଇଦେଲେ ବି ଆହୁରି ସୁନ୍ଦର ଦେଖାଯିବ। ଷ୍ଟାଣ୍ଡଟା ବନେଇ ଷ୍ଟାଣ୍ଡଟା ଟିକେ କଲର୍ ଦେଇଦେବା। ଆଉ ଏଠି କିଛି ଫୁଲ ଫୁଲ ପଡ଼ୁଥିବାର ଗୋଟେ ଝୋଟି କରିଦେବା। ଆଉ ବୁଝା ପଡ଼ିଲା? ହେଲା ଆମ ଆନ୍ସର୍। ଆଉ ବୁଝା ପଡ଼ିଲା? ଏତିକି କରିଦେଲେ ଆମକୁ ମିଳିବ 5। ବୁଝା ପଡ଼ିଲା? ବୁଝା ପଡ଼ିଲା ନାଇଁ? ସମସ୍ତେ କରିପାରିବ ଏଇଟା। ବୁଝା ପଡ଼ିଲା? ତ ଦେଖ, ବର୍ତ୍ତମାନ ଆମେ ଦେଖିବା। ବୁଝା ପଡ଼ିଲା? ଦେଖ, ଆମର ତ ସମସ୍ତ ପାଇଁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଛାଡ଼ି ଦେଇଛି, ଦେଖ, କହିବା ପାଇଁ। ଦେଖ, ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଦେଖ, ଆମର ଆଜି ଦେଖ, ଆମର ଏବେ କ'ଣ ହେଇଛି, ମାଷ୍ଟର କ୍ଲାସ୍ ଚାଲିଛି। ବୁଝା ପଡ଼ିଲା? ଏବେ କ'ଣ ବୋର୍ଡ଼ ଏକ୍ଜାମ୍ ପାଖ ହେଲାଣି, ତ ଆମ ସମସ୍ତେ ଗୋଟେ କ'ଣ ଭଲ ରିଭିଜନଟେ କରିବା ପାଇଁ ପଡ଼ିବ, ହଁ ନା ନାହିଁ? ତ ଭଲ ରିଭିଜନଟେ ଆମତି କେତେବେଳେ ହେବ? ଯେତେବେଳେ କ'ଣ ଭଲ ପାର୍ଟନରଟେ ମିଳିବ, ଭଲ ଫ୍ରେଣ୍ଡସିପ୍ଟେ ମିଳିବ, କିଛି ଭଲ କୋଶ୍ଚିନ୍ ମିଳିବ। ତ ସେ ସବୁକୁ ନେଇକି ଆସିଛୁ ଆମେ କେଉଁଥିରେ ନା ମାଷ୍ଟର କ୍ଲାସ୍ରେ, ଯେଉଁଥିରେ ଆପଣମାନେ କ'ଣ କ୍ଲାସ୍ 10ଥର ଅଲ୍ ସବଜେକ୍ଟ ଲାଇକ୍ କ'ଣ MIL, GSC ବା ଆମର କ'ଣ ଜେନେରାଲ ସାଇନ୍ସ, ମ୍ୟାଥମେଟିକ୍ସ ଆଉ ଇଂଲିଶର ପ୍ରପର ରିଭିଜନ୍ ପାଇପାରିବେ। ଏଥିରେ ମୁଁ MIL ପଢ଼ଉଛି। ହେଲା, ଦେଖ, ଏଇ କୋର୍ସରେ କ'ଣ କ'ଣ ବେନିଫିଟ୍ ଅଛି। ଦେଖ, ରେଗୁଲାର କ'ଣ ଲାଇଭ୍ କ୍ଲାସ୍ ହେବ, ତାର କ'ଣ ରେକର୍ଡ଼ିଂଟା କ'ଣ ଆଭେଲେବୁଲ୍ ରହିବ, very very important. Next, whole syllabus ଆମେ କମ୍ପ୍ଲିଟ୍ କରିବୁ। Next, previous year question answer discussion. ବୁଝା ପଡ଼ିଲା? ଖାଲି ପଢ଼େଇଦେଲେ ହେବନି, ପ୍ରିଭିୟସ୍ 10 ଇୟର୍ କୋଶ୍ଚିନ୍ ମୁଁ ଡିସ୍କସନ୍ କରିବୁ ଆମେ, ମାନେ କ'ଣ 2014ରୁ ନେଇକି 2023 ପର୍ଯ୍ୟନ୍ତ ଅଲ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ନେକ୍ସଟ ଦେଖ, important selective question answer discussion ମଧ୍ୟ କରିବା। Next, soft copy of class note with question answer, ମାନେ ଦୈନିକ ଡେଲି ଯାହା ପଢ଼ା ହେବ ତାର କ'ଣ ସଫ୍ଟ କପି ବା PDF ଦିଆଯିବ। ନେକ୍ସଟ, ଭେରି ସିମିଲାର ଟେଷ୍ଟ କ'ଣ ବୋର୍ଡ଼ ଏକ୍ଜାମ୍ ପାଇଁ କରାଯିବ। ବୁଝା ପଡ଼ିଲା? କୋଡ଼େ ନା ଏସବୁ କୋଡ଼େ ଏସବୁ whole syllabus only on regular ଲାଇଭ୍ରେ ହେବ। ବୁଝା ପଡ଼ିଲା ନାହିଁ? କୋଡ଼େ ନା ଆମର ଭାଇରାଲ ଏଜୁକେସନ୍ରେ। ଦେଖ, ସେଥିପାଇଁ ଆଉ ଲେଟ୍ ନ କରିକି ଏବେ ହିଁ ଲିମିଟେଡ଼ ଅଫର୍ ଅଛି, ଜଏନ୍ ହୋଇଯାଅ। ଆର ପ୍ରାଇସ୍ ଆମେ କେତେ ରଖିଛୁ ନା 399। ଏ ଅଫର୍ଟା ଡିସେମ୍ବର 15 ଯାଏଁ ଥିଲା, ତ ଆମେ ବର୍ତ୍ତମାନ ବଢ଼େଇକି ଜାନୁଆରୀ 15 କରୁଛୁ। ବୁଝା ପଡ଼ିଲା? ତ ଏବେ ହିଁ ଜଏନ୍ ହେଇଯାଅ, ନଚେତ୍ ପରେ ଜଏନ୍ ହେଲେ 599 ଦେବା ପାଇଁ ପଡ଼ିବ, ସେତେବେଳେ ଆଉ କହିବନି। କାହିଁକି ନା ଆର ମୋଷ୍ଟ ଦେଖ, ଆର ସବୁଠୁ ଯେଉଁଟା ଇମ୍ପୋର୍ଟାଣ୍ଟ ଟପିକ୍, ସେଇଟା ମୁଁ ଏ ପର୍ଯ୍ୟନ୍ତ ଡିସ୍କସନ୍ କରିନି। ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା master class question answer, very important. Master class question answer ସମସ୍ତେ କ'ଣ ଜାଣିଛ? ଏଇଟାରେ ଆମେ ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ ଗୋଟେ ଦିନ କି 2 ଦିନ ଥିବା ଆମେ ଆପଣମାନଙ୍କୁ ମାଷ୍ଟର କ୍ଲାସ୍ କୋଶ୍ଚିନ୍ ଦେବୁ। ବୁଝାପଡ଼ିଲା? ତ ମାଷ୍ଟର କ୍ଲାସ୍ କୋଶ୍ଚିନ୍ ପାଇଁ ପରେ ବି ତ ପେମେଣ୍ଟ କରି ଜଏନ୍ ହେବ ନା, 599 କରିବା ପାଇଁ ପଡ଼ିବ। ତ ଏବେଠାରୁ ହିଁ କାହିଁକି ଜଏନ୍ ନ ହେବ? ଏବାରେ 399 ଜଏନ୍ ହେଇକି କ୍ଲାସ୍ରେ ଆହୁରି ଫାଇଦା ଉଠାଇ ପାରିବ। ତ ଏବେ ହିଁ ଜଏନ୍ ହେଇଯାଅ। ବୁଝାପଡ଼ିଲା? ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।